ପାଠ ପଢ଼ିଛନ୍ତି ଷଷ୍ଠ, ହେଲେ ସୋସିଆଲ ମିଡ଼ିଆରେ ଡାକ୍ତର ପରିଚୟ ଦେଇ ଝିଅମାନଙ୍କ ସହ କରୁଥିଲେ ଏମିତି କାମ। ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଆଜିର ଏହି ଦୁନିଆରେ କାହାକୁ ବି ବିଶ୍ୱାସ କିମ୍ବା ଭରସା କରିବା ଅସମ୍ଭବ ଅଟେ, କାରଣ ଏହି ଦୁନିଆରେ କେହି ବି ଭରସାଯୋଗ୍ୟ ନୁହନ୍ତି। ଯଦି ବି କାହାକୁ ବିଶ୍ୱାସ କରୁଥିବେ, ସେ ନିଶ୍ଚିତ ଭାବରେ ଧୋକା ଦେଇଥାଏ। ତେବେ ବର୍ତ୍ତମାନ ପୁଣି ଥରେ ଏକ ଏଭଳି ଖବର ସାମ୍ନାକୁ ଆସିଛି, ଯେଉଁଠି ଶୁଣିବାକୁ ମିଳୁଛି କି ଜଣେ ଯୁବକ ମିଛ କଥା କହି ଝିଅମାନଙ୍କୁ ଫସଉଥିଲା। ତେବେ ଆସନ୍ତୁ ଜାଣିନେବା ସେଇ ଖବର ସମ୍ପର୍କରେ। ମାତ୍ର ଷଷ୍ଠ ଯାଏଁ ପାଠ ପଢ଼ିଛନ୍ତି, ହେଲେ ସୋସିଆଲ ମିଡ଼ିଆରେ ନିଜକୁ ଡାକ୍ତରୀ ଛାତ୍ର ବୋଲି ଦର୍ଶାଇଥିଲେ। ନିଜକୁ ନକଲି ଡାକ୍ତରୀ ଛାତ୍ରର ପରିଚୟ ଦେଇ ଯୁବତୀଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସଉଥିଲେ, ପରେ ସେମାନଙ୍କଠୁ ଟଙ୍କା ଲୁଟ୍ କରୁଥିଲେ। ଶେଷରେ ପୋଲିସ ହାତରେ ତାଙ୍କର ଏହି କାରନାମା ଧରାପଡ଼ିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ପ୍ରଭାସ ରାଜ ନାମକ ଜଣେ ଯୁବକ ଫେସବୁକ୍ ଆକାଉଣ୍ଟରେ ନିଜ ପ୍ରୋଫାଇଲରେ ଏମ୍କେସିଜି ଡାକ୍ତରୀ ଛାତ୍ର ବୋଲି ଉଲ୍ଲେଖ କରିଥିଲେ। ହେଲେ ପ୍ରକୃତରେ ସେ ଡାକ୍ତର ନୁହନ୍ତି, ସେ ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ନିଜକୁ ନକଲି ଡାକ୍ତର ଛାତ୍ର ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସଉଥିଲେ। ଏହାପରେ ସେମାନଙ୍କଠୁ ଟଙ୍କା ଲୁଟ୍ କରୁଥିଲେ। ତାଙ୍କ ନାମ ଥିଲା ପ୍ରଭାସ ରାଜ। ପ୍ରଭାସ 150ରୁ ଅଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ସେମାନଙ୍କଠାରୁ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ପ୍ରଥମେ ସେ ଯୁବତୀମାନଙ୍କୁ ନକଲି ପରିଚୟରେ ମିଶୁଥିଲେ। ଏହାପରେ ସେମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରି କେତେବେଳେ ସେମାନଙ୍କୁ ମଲ୍ ତ ଆଉ କେତେବେଳେ ହୋଟେଲ ନେବା ବାହାନାରେ ଲୁଟ୍ କରୁଥିଲେ। ପ୍ରଭାସ ଯୁବତୀମାନଙ୍କୁ ସପିଂ କରାଇବା ବାହାନାରେ ମଲ୍ ନେଉଥିଲେ। ସେଠାରେ ସୁଯୋଗ ଦେଖି ସେ ଯୁବତୀଙ୍କ ପର୍ସ, ମୋବାଇଲ ଓ ମୂଲ୍ୟବାନ ସାମଗ୍ରୀ ଇତ୍ୟାଦି ଧରି ଚମ୍ପଟ ମାରୁଥିଲେ। ସେହିପରି ହୋଟେଲ ନେଇ ସେଠାରେ ମଧ୍ୟ ସୁଯୋଗ ଦେଖି ଯୁବତୀଙ୍କ ଟଙ୍କା, ପର୍ସ ଇତ୍ୟାଦି ଧରି ଫେରାର ହୋଇଯାଉଥିଲେ। ଶେଷରେ ତାଙ୍କର ଏହି ହାଇଲାଇଟ୍ ଠକାମି ପୋଲିସ ହାତରେ ଧରାପଡ଼ିଛି। କମିଶନରେଟ୍ ପୋଲିସ ପ୍ରଭାସକୁ ଗିରଫ କରିଛି। ତାଙ୍କ ନାଁରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ତେବେ ଏହି ଖବର ପରେ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇ ଉଠିଛନ୍ତି ଏବଂ କାହାକୁ ଭରସା କରିବା ପୂର୍ବରୁ 100 ଥର ଭାବିବେ ବୋଲି ମଧ୍ୟ କହୁଛନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।